ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ତ କୁନା ତ୍ରିପାଠୀଙ୍କୁ ନିଶ୍ଚିତ ଭାବରେ ଜାଣିଥିବେ। ଆଜି ଆମେ ଏହି ଭିଡ଼ିଓରେ କୁନା ତ୍ରିପାଠୀଙ୍କ ଜୀବନୀ ଏବଂ ପରିବାର ବିଷୟରେ ଏମିତି କିଛି କଥା ଜାଣିବା, ଯାହା ଆପଣମାନେ ଆଗରୁ କେବେ ଜାଣିନଥିବେ। କୁନା ତ୍ରିପାଠୀଙ୍କ ବିଷୟରେ ଅଧିକ ଜାଣିବା ପାଇଁ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ କୁନା ତ୍ରିପାଠୀଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ସେ ଏକାଧାରରେ ଜଣେ ଅଭିନେତା, ନିର୍ଦ୍ଦେଶକ, ଲେଖକ, ଉପସ୍ଥାପକ ଏବଂ ଅଧ୍ୟକ୍ଷ ମଧ୍ୟ। ତାଙ୍କର ଭଲ ନାମ ହେଉଛି ସତ୍ୟବ୍ରତ ତ୍ରିପାଠୀ, କିନ୍ତୁ ସେ କୁନା ତ୍ରିପାଠୀ ନାମରେ ବେଶ ଜଣାଶୁଣା। ତାଙ୍କର ଜନ୍ମ ହେଉଛି 1968 ମସିହା। ତାଙ୍କ ଜନ୍ମସ୍ଥାନ ହେଉଛି କଟକ। ବର୍ତ୍ତମାନ ସେ କଟକରେ ରହୁଛନ୍ତି। ତାଙ୍କ ବାପାଙ୍କ ନାମ ହେଉଛି ପରମାନନ୍ଦ ତ୍ରିପାଠୀ। କୁନା ତ୍ରିପାଠୀଙ୍କ ବାପା ଜଣେ ସରକାରୀ କର୍ମଚାରୀ ଥିଲେ। ତାଙ୍କ ପତ୍ନୀଙ୍କ ନାମ ହେଉଛି ସଙ୍ଗୀତା ତ୍ରିପାଠୀ। କୁନା ତ୍ରିପାଠୀଙ୍କର ଦୁଇଟି ଝିଅ ମଧ୍ୟ ଅଛନ୍ତି। ପିଲାଟି ଦିନରୁ କୁନା ତ୍ରିପାଠୀ ଅଭିନୟ ପ୍ରତି ରୁଚି ରଖିଥିଲେ। 2 ବା 3 ବର୍ଷରୁ ସେ ଅଭିନୟର ଜୀବନୀ ଆରମ୍ଭ କରିଥିଲେ। ପ୍ରଥମେ ଡ୍ରାମା ଏବଂ ନାଟକରୁ ତାଙ୍କ ଅଭିନୟର ଜୀବନୀ ଆରମ୍ଭ କରିଥିଲେ। 100ରୁ ଅଧିକ ନାଟକ କରିସାରିବା ପରେ କଟକରେ ଆକାଶବାଣୀରେ କାର୍ଯ୍ୟ କରୁଥିଲେ। କୁନା ତ୍ରିପାଠୀ ଓଡ଼ିଆ ଫିଲ୍ମରେ ଅଭିନୟ ଆରମ୍ଭ କରିଥିଲେ। ପ୍ରଥମେ ତାଙ୍କୁ ଖଳନାୟକ ଭୂମିକାରେ ଅଭିନୟ କରୁଥିବାର ଦେଖିବା ପାଇଁ ମିଳୁଥିଲା। 1995 ମସିହାରେ ଡିଡି ଓଡ଼ିଆରେ ପ୍ରସାରିତ ଧାରାବାହିକ କରୁଥିଲେ। ସେ ଅନେକ ମେଗା ଧାରାବାହିକରେ ବି ମଧ୍ୟ ଅଭିନୟ କରୁଥିଲେ। ଓଟିଭିରେ ପ୍ରସାରିତ ନ୍ୟୁଜ୍ ଫ୍ୟୁଜ୍ରେ ସେ ବହୁ ଚର୍ଚ୍ଚିତ ହୋଇପାରିଥିଲେ। ସେ ରାଜ୍ୟ ଚଳଚ୍ଚିତ୍ର ଉନ୍ନୟନ ନିଗମର ଅଧ୍ୟକ୍ଷ ଭାବରେ ନିଯୁକ୍ତି ହୋଇଥିଲେ। କୁନା ତ୍ରିପାଠୀ ଖଳନାୟକ ବା ହାସ୍ୟ ଅଭିନେତା ଭାବରେ ସୁନାମ ଅର୍ଜନ କରିଛନ୍ତି। କୁନା ତ୍ରିପାଠୀ ବର୍ତ୍ତମାନ ଖାଡ଼େଙ୍ଗା ଫ୍ୟାମିଲି ଶୋରେ ନଜର ଆସିଥିବାର ନିଶ୍ଚିତ ଭାବେ ଦେଖୁଥିବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ କୁନା ତ୍ରିପାଠୀ କେମିତି ଲାଗନ୍ତି ବା ତାଙ୍କର ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।